ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପିଲାମାନେ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟର ୟୁନିଟ୍ 1। ତୁମମାନଙ୍କର ଯେଉଁ ସିଲାବସ୍, ନୂଆ ସିଲାବସ୍ ଆସିଛି, ସେଇ ଅନୁସାରେ ପେପର୍ 1ର ୟୁନିଟ୍ 1ରେ କ'ଣ ଦେଇଛି ପିଲାମାନେ? ଭାଷାର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ। ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା? ଭାଷାର ସଂଜ୍ଞା ସମ୍ପର୍କରେ ଆଲୋଚନା କରିବା। ମଣିଷ ନିଜର ମନର ଭାବନାକୁ ଅନ୍ୟ ନିକଟରେ ବୋଧଗମ୍ୟ କରାଇବା ପାଇଁ ସର୍ବଦା ବ୍ୟାକୁଳ। ବ୍ୟାକୁଳତାର ପ୍ରଧାନ କାରଣ ହେଉଛି ଭାଷା। ଭାଷା ଦ୍ୱାରା ହିଁ ମନର ଭାବ ପ୍ରକାଶ ପାଇଥାଏ। ସମାଜରେ ମନୁଷ୍ୟ କ'ଣ କରିଥାଏ? ନିଜ ମନରେ ଯେଉଁ ଚିନ୍ତା, ଚେତନା ବା ଭାବନା ଯାହା ବି ମାନେ ମଣିଷ ମନରେ ଜାଗ୍ରତ ହୁଏ, ସେ ସବୁବେଳେ କ'ଣ ଚାହିଁଥାଏ? ସେଇଟାକୁ ଅନ୍ୟ ନିକଟରେ ତା'ର ଭାବନାକୁ ପରିପ୍ରକାଶ କରିବା ପାଇଁ ସେ ସର୍ବଦା ବ୍ୟାକୁଳ। ସେ ସର୍ବଦା ଚେଷ୍ଟା କରିଥାଏ ତା'ର ମନ ଭିତରେ ଯାହା ବି ଚିନ୍ତା, ଚେତନା ବା ଭାବନା ପ୍ରକାଶ ପାଉଛି, ତାହା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ। ସେଥିପାଇଁ ସେ କେମିତି ପ୍ରକାଶ କରିବ? ସେ ଭାଷା ମାଧ୍ୟମରେ ହିଁ ପ୍ରକାଶ କରିବ। ସେଥିପାଇଁ ସେ କ'ଣ କରିଥାଏ? ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଭାଷାର ସାହାଯ୍ୟ ନେଇଥାଏ ଏବଂ ଏଇ ଭାଷା ଦ୍ୱାରା ହିଁ ତା'ର ମନର ଭାବ ପ୍ରକାଶ ପାଇଥାଏ। ମାନବ ଶବ୍ଦ ମନୁ ଶବ୍ଦରେ ଅପ୍ରତ୍ୟୟ ଯୋଗେ ନିଷ୍ପନ୍ନ। ମାନବ ଶବ୍ଦ କିଭଳି ଗଠିତ ହୋଇଛି? ମନୁ ଶବ୍ଦରେ ଅପ୍ରତ୍ୟୟ ଯୋଗ ହୋଇଛି। ମନୁ ଶବ୍ଦ ମନ ଧାତୁରୁ ଉ ପ୍ରତ୍ୟୟ ଯୋଗ ହୋଇ ନିଷ୍ପନ୍ନ ହୋଇଛି। ମନୁ ଶବ୍ଦ କିଭଳି ଭାବରେ ଗଠିତ ହେଲା? ମନ ଧାତୁରେ ଉ ପ୍ରତ୍ୟୟ ଯୋଗ ହୋଇ। ମନ ଧାତୁର ଅର୍ଥ ଚିନ୍ତା କରିବା। ଅତଏବ ଯିଏ ଚିନ୍ତା କରିପାରେ ସେ ମନୁ ଏବଂ ମନୁଙ୍କର ବଂଶଧର ମାନେ ହେଉଛନ୍ତି ମାନବ। ତେଣୁ ମାନବ ହେଲା ଚିନ୍ତାଶୀଳ ପ୍ରାଣୀ। ମନ ଧାତୁର ଅର୍ଥ ହେଉଛି ଚିନ୍ତା କରିବା ବା ଯାହାର ଚିନ୍ତା କରିବାର କ୍ଷମତା ଥାଏ, ତାକୁ ଆମେ କ'ଣ କହିବା? ମନୁ ବୋଲି କହିବା। ଏବଂ ଏଇ ମନୁମାନଙ୍କର ବଂଶଧର ହେଉଛନ୍ତି ମାନବ। ତେଣୁ ମାନବ ହେଲା ଚିନ୍ତାଶୀଳ ପ୍ରାଣୀ। ସମାଜରେ ଯେତିକି ପ୍ରାଣୀ ଅଛନ୍ତି, ସବୁ ପ୍ରାଣୀମାନଙ୍କ ଠାରେ କ'ଣ ଚିନ୍ତା କରିବାର ଶକ୍ତି ନଥାଏ, କିନ୍ତୁ ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏ ଯାହା ମନରେ ଚିନ୍ତା କରିବାର ଶକ୍ତି ଅଛି। ସେଥିପାଇଁ ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ ବୋଲି ମଧ୍ୟ କୁହାଯାଇଛି। ମନୁଷ୍ୟର ଭାବନା ଶକ୍ତିର ବିକାଶ ଫଳରେ ତା'ର ବାକ୍ଯନ୍ତ୍ର ବିକଶିତ ହୋଇଛି। ଫଳରେ ତା'ର ବାକ୍ଶକ୍ତି ବୃଦ୍ଧି ହୋଇଛି। ମନୁଷ୍ୟର ଏହି ବାକ୍ଶକ୍ତି ହିଁ ତାକୁ ଭାଷା ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଇଛି। ଯଦିଓ ଈଶ୍ୱର ମନୁଷ୍ୟର ସ୍ରଷ୍ଟା, କିନ୍ତୁ ମନୁଷ୍ୟ ନିଜେ ହିଁ ଭାଷାର ସ୍ରଷ୍ଟା। ଏହି ବିଚିତ୍ର ବାକ୍ଶକ୍ତି ମନୁଷ୍ୟକୁ ଇତର ପ୍ରାଣୀଙ୍କ ଠାରୁ ପୃଥକ ତଥା ଉନ୍ନତ କରି ଗଢ଼ି ତୋଳିଛି। ମନୁଷ୍ୟ ମନରେ ଯେତେବେଳେ କୌଣସି ଏକ ଘଟଣାକୁ ନେଇ ଭାବନା ସୃଷ୍ଟି ହୁଏ, ସେ କ'ଣ କରିଥାଏ? ସେ ସେଇ ଭାବନାକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ସେ ସର୍ବଦା ଉତ୍ସୁକ ହୋଇପଡ଼େ ଏବଂ ତା'ର ଏଇ ଉତ୍ସୁକତା କ'ଣ ତା'ର ବାକ୍ଶକ୍ତିକୁ ବୃଦ୍ଧି କରିଥାଏ ବା କହିବା ଶକ୍ତିକୁ ବୃଦ୍ଧି କରିଥାଏ। ଏବଂ ଏଇ କହିବା ଶକ୍ତି ବୃଦ୍ଧି ଘଟିବା ଦ୍ୱାରା କ'ଣ ହୋଇଥାଏ? ଭାଷା ସୃଷ୍ଟି ହୋଇଥାଏ ଏବଂ ଭାଷା ମଧ୍ୟ ବିକାଶ ଲାଭ କରିଥାଏ। ଭାଷା ସୃଷ୍ଟି କରିବା ପାଇଁ ମନୁଷ୍ୟକୁ ପ୍ରେରଣା ଦେଇଥାଏ। ଏଇ ସାରା ସମାଜକୁ ଆମେ ଆମର ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛେ, ଗଛ ଲତା, ମନୁଷ୍ୟ, ଅନ୍ୟ ପ୍ରାଣୀମାନେ ହେଲେ, ଏମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। କିନ୍ତୁ ଭାଷାକୁ କିଏ ସୃଷ୍ଟି କରିଛି? ଭାଷାକୁ ମନୁଷ୍ୟ ହିଁ ସୃଷ୍ଟି କରିଛି। ଧୀରେ ଧୀରେ ଭାଷା, ଆଜି ଆମେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛେ, ସେ ଭାଷାକୁ କିଏ ସୃଷ୍ଟି କରିଛି? ମନୁଷ୍ୟ ସୃଷ୍ଟି କରିଛି। ଏବଂ ଧୀରେ ଧୀରେ ସେଇଟା ବିକାଶ ଲାଭ ହୋଇ ବର୍ତ୍ତମାନ କ'ଣ ଆମେ ଉନ୍ନତ ଭାଷାରେ କଥାବାର୍ତ୍ତା କହିପାରୁଛେ। ସେଥିପାଇଁ ମନୁଷ୍ୟ ହେଉଛି ଭାଷାର ସ୍ରଷ୍ଟା ଏବଂ ମନୁଷ୍ୟର ଏହି କହିବା ଶକ୍ତି ତାକୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ପୃଥକ ବା ଉନ୍ନତ କରି ଗଢ଼ି ତୋଳିଛି। ଅର୍ଥାତ୍ କ'ଣ, ଆମେ ସମାଜରେ ଯେତିକି ପ୍ରାଣୀମାନେ ଦେଖୁଛେ, ସେମାନେ କଥା କହିପାରୁନାହାନ୍ତି ବା ତାଙ୍କର କହିବାର ଶକ୍ତି ନାହିଁ। କିନ୍ତୁ ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏକି ନିଜର ମନର ଚିନ୍ତା, ଚେତନା ଏବଂ ଭାବନାକୁ ପ୍ରକାଶ କରିପାରୁଛି। ସେଥିପାଇଁ ମନୁଷ୍ୟକୁ କ'ଣ ଅନ୍ୟ ପ୍ରାଣୀମାନଙ୍କ ଠାରୁ ଉନ୍ନତ ପ୍ରାଣୀ ବୋଲି ବିବେଚନା କରାଯାଏ। ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ। ଭାଷ ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଭାଷା ଶବ୍ଦଟିର ବ୍ୟୁତ୍ପତ୍ତି ଘଟିଛି, ଯାହାର ଅର୍ଥ ହେଉଛି ବ୍ୟକ୍ତବାଣୀ। ଭାଷ୍ୟତେ ବ୍ୟକ୍ତ ବାଗ୍ରୂପେଣ ଅଭିବ୍ୟଜ୍ୟତେ ଇତି ଭାଷା। ଅର୍ଥାତ୍ ବ୍ୟକ୍ତିବାଣୀ ରୂପରେ ଯାହା ଅଭିବ୍ୟକ୍ତ କରାଯାଏ, ତାହା ହିଁ ଭାଷା। ଏଇଟା ପିଲାମାନେ ମନେ ରଖିବ, ପରୀକ୍ଷାରେ ପ୍ରଶ୍ନରେ ଆସିପାରେ ଯେ ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ତ ଭାଷ ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଆ ପ୍ରତ୍ୟୟ ଯୋଗ ହୋଇ ଭାଷା ଶବ୍ଦଟି ଗଠିତ ହୋଇଛି। ଏବେ ଆମେ ଭାଷାର ଲକ୍ଷଣ ସମ୍ପର୍କରେ ଜାଣିବା। ଭାଷାର ଚାରିଗୋଟି ଲକ୍ଷଣ ରହିଛି। କ'ଣ କ'ଣ? ବାକ୍ ବା ବାଣୀକୁ ସ୍ଫୁଟ କରିବାର ଶକ୍ତି, ଭାବକୁ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ, ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଏବଂ ଏଗୁଡ଼ିକରେ ସାଙ୍କେତିକତା। ଏଗୁଡ଼ିକ ହେଉଛି ଚାରୋଟି। ଏଇଟା ହେଉଛି ଭାଷାର ଲକ୍ଷଣ। ଭାଷା ଶବ୍ଦଟିର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗୋସି। ଏହାର ଅର୍ଥ ହେଉଛି ଚିନ୍ତା ଶକ୍ତି।
ଯାହାକି ମନୁଷ୍ୟର ଚିନ୍ତାଧାରା, ଧ୍ୟାନ ଧାରଣା ମାଧ୍ୟମରେ ହିଁ ପ୍ରକାଶିତ ହୋଇଥାଏ। ଏଇଟା ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ କ'ଣ? ଭାଷା ଶବ୍ଦଟିର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗୋସ୍ ଏବଂ ଏହାର ଅର୍ଥ ହେଉଛି କ'ଣ? ଚିନ୍ତା ଶକ୍ତି। ଲୋଗୋସ୍ ଶବ୍ଦଟିରୁ ଇଂରାଜୀ ଶବ୍ଦ ଲାଙ୍ଗୁଏଜର ସୃଷ୍ଟି ହୋଇଛି। ଲାଙ୍ଗୁଏଜ ଶବ୍ଦ କେଉଁଠୁ ସୃଷ୍ଟି ହୋଇଛି? ଲୋଗୋସ୍ ଶବ୍ଦରୁ ସୃଷ୍ଟି ହୋଇଛି, ଯାହାର ମୂଳ ଲାଟିନ୍ ରୂପ ହେଉଛି ଲିଙ୍ଗୁଆ ଏବଂ ଏଇ ଲିଙ୍ଗୁଆର ଅର୍ଥ ହେଉଛି କ'ଣ? ଜିହ୍ୱା। ତ ଭାଷା ସମ୍ପର୍କରେ ଆମେ ଜାଣିଲେ, ବର୍ତ୍ତମାନ ଭାଷାର ସଂଜ୍ଞା ସମ୍ପର୍କରେ ଜାଣିବା। ବିଭିନ୍ନ ଭାଷାବିତ୍ ମାନେ କ'ଣ କରିଛନ୍ତି? ଭାଷାର ବିଭିନ୍ନ ସଂଜ୍ଞା ସବୁ ନିରୂପଣ କରିଛନ୍ତି। ଭିନ୍ନ ଭିନ୍ନ ଭାଷାବିତମାନଙ୍କ ମଧ୍ୟରେ ଭାଷାର ସଂଜ୍ଞା ମଧ୍ୟ ଭିନ୍ନ ଭିନ୍ନ। ଆମେ 4-5 ଜଣ ଭାଷାବିତମାନଙ୍କ ସମ୍ପର୍କରେ ଆଲୋଚନା କରିବା, ସେମାନେ କ'ଣ ଭାଷାକୁ ନେଇକି ସଂଜ୍ଞା ନିରୂପଣ କରିଛନ୍ତି। ପ୍ରଥମେ ଦେଖିବା ଜେ ଭେଣ୍ଡରେଜ୍। ମନୁଷ୍ୟମାନଙ୍କ ମଧ୍ୟରେ ପରସ୍ପର ଭାବ ବିନିମୟରେ ସହାୟକ ସଂକେତମାନଙ୍କର ବ୍ୟବସ୍ଥିତ ରୂପ ହେଉଛି ଭାଷା। ତାପରେ ଡବ୍ଲ୍ୟୁ ପି ହ୍ୱିଟିନି, ଭାଷା ହେଉଛି ମାନବୀୟ ଚିନ୍ତା ଚେତନାର ଏକ ସଂକ୍ଷିପ୍ତ ଏବଂ ବିସ୍ତୃତିକରଣ ପ୍ରକ୍ରିୟା ମାତ୍ର। ତାପରେ ଇ ଏଚ୍ ଷ୍ଟଟଭେଣ୍ଟ, ସେ କ'ଣ କହୁଛନ୍ତି? ଭାଷା ହେଉଛି ମନୁଷ୍ୟର ବାକ୍ଯନ୍ତ୍ର ନିଃସୃତ ପଦ୍ଧତିବଦ୍ଧ ସାର୍ଥକ ଯାଦୃଚ୍ଛିକ ଧ୍ୱନିମାଳା, ଯାହାଦ୍ୱାରା ଏକ ସାମାଜିକ ଗୋଷ୍ଠୀ ପରସ୍ପର ମଧ୍ୟରେ ସହଯୋଗ ସ୍ଥାପନ କରନ୍ତି। ତାପରେ ହୋଲିଡେ, ଭାଷା ହେଉଛି ସାମାଜିକ ପରିସ୍ଥିତି ଅନୁସାରେ ସ୍ପଷ୍ଟ ଓ ସଂଗଠିତ ଧ୍ୱନି ସମୂହ। ତାପରେ ଶେଷରେ ଆସୁଛନ୍ତି ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା। ସେ କ'ଣ କହୁଛନ୍ତି? ଭାଷା ହେଉଛି ମଣିଷର ବାକ୍ଯନ୍ତ୍ର ନିଃସୃତ ଯାଦୃଚ୍ଛିକ ଧ୍ୱନିମାଳା, ଯାହାକି ଏକ ନିର୍ଦ୍ଦିଷ୍ଟ ସାମାଜିକ ଶ୍ରେଣୀ ତାର ସାଂସ୍କୃତିକ ଭାବ ଆଦାନ ପ୍ରଦାନର ଏକ ବଳିଷ୍ଠ ମାଧ୍ୟମ। ବା ସମାଜରେ ଯେଉଁ ପ୍ରାଣୀମାନେ ରହିଛନ୍ତି ବା ସମାଜର ଯେଉଁ ବ୍ୟକ୍ତିବିଶେଷ, ସେମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବାରେ ବଳିଷ୍ଠ ମାଧ୍ୟମ ହେଉଛି ଭାଷା। ତାପରେ ଦେଖ, ଭାଷାର ମୌଳିକ ତତ୍ତ୍ୱ ସମ୍ପର୍କରେ କିଛିଟା ଜାଣିବା। ଏହା ମନୁଷ୍ୟର ଚିନ୍ତା ଶକ୍ତି ପ୍ରସୂତ। ଏହା ନିଶ୍ଚିତ ପ୍ରୟତ୍ନର ଫଳସ୍ୱରୂପ ମନୁଷ୍ୟର ଉଚ୍ଚାରଣକ୍ଷମ ଅବୟବମାନଙ୍କରୁ ନିଃସୃତ ଧ୍ୱନିର ସମଷ୍ଟି। ଏହା ଅବ୍ୟବସ୍ଥିତ ନୁହେଁ, ବରଂ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା। ଏହା ଧ୍ୱନି ପ୍ରତୀକମାନଙ୍କର ଏକ ବ୍ୟବସ୍ଥା। ଏହାର ପ୍ରୟୋଗ ଏକ ବିଶେଷ ବର୍ଗ ବା ସମାଜ ମଧ୍ୟରେ ଆବଦ୍ଧ। ଏହାକୁ ବକ୍ତାପକ୍ଷ ଶ୍ରୋତାପକ୍ଷ ମଧ୍ୟରେ ଚିନ୍ତାଧାରା ବିନିମୟର ଏକ ବଳିଷ୍ଠ ମାଧ୍ୟମ ବା ସାଧନ ରୂପେ ଗ୍ରହଣ କରାଯାଏ। ଭାଷା ଏକ ସାଂସ୍କୃତିକ ପରମ୍ପରାକୁ ପ୍ରତିବିମ୍ବିତ ତଥା ପ୍ରଭାବିତ କରିଥାଏ। ସେହିପରି ସାଂସ୍କୃତିକ ପରମ୍ପରା ମଧ୍ୟ ଭାଷାକୁ ପ୍ରଭାବିତ କରିଥାଏ। ମାନେ ଭାଷା ସାଂସ୍କୃତିକ ପରମ୍ପରା ଦ୍ୱାରା ପ୍ରଭାବିତ ଏବଂ ସାଂସ୍କୃତିକ ପରମ୍ପରା ଦ୍ୱାରା କିଏ ଭାଷା ମଧ୍ୟ ପ୍ରଭାବିତ। ଏହା ଅନୁକରଣ ଓ ଶିକ୍ଷା ଦ୍ୱାରା ଅର୍ଜନ କରାଯାଏ। ତେଣୁ ଏହା ଏକ ଅର୍ଜିତ ସମ୍ପତ୍ତି। ଯେତେବେଳେ ପିଲାଟିଏ ଜନ୍ମ ହୋଇଥାଏ, ସେ ଭାଷା ଶିଖିନଥାଏ, ସେ କ'ଣ କରିଥାଏ? ବାପା ମାଆଙ୍କ ଠାରୁ କିମ୍ବା ପରିବାର ଲୋକମାନଙ୍କ ଠାରୁ ଅନୁକରଣ ମାଧ୍ୟମରେ ସେ ଭାଷା ଶିଖିଥାଏ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ବିଦ୍ୟାଳୟକୁ ଯାଏ ବା ଶିକ୍ଷା ଲାଭ କରେ, ଶିକ୍ଷା ଦ୍ୱାରା ମଧ୍ୟ ସେ ଅନେକ ଗୁଡ଼ିଏ ଭାଷା ଶିଖିଥାଏ। ସେଥିପାଇଁ ଭାଷା ହେଉଛି ଏକ ଅର୍ଜିତ ସମ୍ପତ୍ତି। ଯଥାର୍ଥରେ ଭାଷା ହେଉଛି ଯୋଗାଯୋଗର ଏକ ବଳିଷ୍ଠ ମାଧ୍ୟମ। ଏହା ଏକ ସାମାଜିକ ଭିତ୍ତି। ତେଣୁ ଭାଷା ହେଉଛି ଯୋଗାଯୋଗର ଏକ ବଳିଷ୍ଠ ମାଧ୍ୟମ। ଆମେ ପରସ୍ପର ମଧ୍ୟରେ ଏକ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ବା ଯୋଗାଯୋଗ କରିବା ପାଇଁ, ଭାବର ଆଦାନ ପ୍ରଦାନ କରିବା ପାଇଁ ଭାଷା ହେଉଛି ଏକମାତ୍ର ମାଧ୍ୟମ। ଏ ଭାଷା ମାଧ୍ୟମରେ ହିଁ ଆମେ ନିଜର ମନର ଭାବକୁ, ନିଜର ଚିନ୍ତାଧାରାକୁ, ନିଜର ମନର ଚେତନାକୁ, ଚିନ୍ତା ଚେତନାକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା। ତେଣୁ ଆଜି ଆମେ ଭାଷାର ସଂଜ୍ଞା ସମ୍ପର୍କରେ ଜାଣିଲେ ଏବଂ ଭାଷାର ମୌଳିକ ତତ୍ତ୍ୱ, ଭାଷାର ଲକ୍ଷଣ, ଏସବୁ ସମ୍ପର୍କରେ ଆଜି ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଭାଷାର ସ୍ୱରୂପ ସମ୍ପର୍କରେ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।